କରଞ୍ଜିଆ ସହରର ପୁରାତନ ଶୈବ ପୀଠ ମଧ୍ୟରୁ ଅନ୍ୟତମ ଶ୍ରୀ ଶ୍ରୀ ପୂର୍ଣେଶ୍ୱର ମହାଦେବଙ୍କ ମନ୍ଦିରଠାରେ ଶୀତଳ ଷଷ୍ଠୀ ଓ ଶିବ ବିବାହ ବିଧିପୂର୍ବକ ସମାପନ ହୋଇଯାଇଛି। ଚଳିତ ବର୍ଷ ବରପିତା ଭାବେ ଯୁବ ସମାଜସେବୀ ରୋହିତ ପୃଷ୍ଟି ଓ ତାଙ୍କ ସହଧର୍ମିଣୀ ତଥା ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି ବର ମାତା ଭାବେ ବିବାହ କାର୍ଯ୍ୟ କରୁଥିବା ବେଳେ କନ୍ୟା ପିତା ଭାବେ ବିନୋଦ ବିହାରୀ ସାହୁ ଓ ତାଙ୍କ ସହଧର୍ମିଣୀ ସନ୍ଧ୍ୟାରାଣୀ ସାହୁ କନ୍ୟା ମାତା ଭାବେ କାର୍ଯ୍ୟଭାର ତୁଲାଇଥିଲେ। ବିଧିପୂର୍ବକ ଶ୍ରୀ ଶ୍ରୀ ପୂର୍ଣେଶ୍ୱର ମହାଦେବଙ୍କ ବରଯାତ୍ରୀ ସନ୍ଧ୍ୟା 7 ଘଟିକା ସମୟରେ ମନ୍ଦିର ପରିସରରୁ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ମନ୍ଦିର ବେଢ଼ାରେ ବିବାହ କାର୍ଯ୍ୟ ପ୍ରାରମ୍ଭ ହୋଇଥିଲା। ପୂଜକ ଭାବେ ଅର୍ଦ୍ଧେନ୍ଦୁ ଚକ୍ରବର୍ତ୍ତୀ, କିଶୋର ପଣ୍ଡା ପୂଜାର୍ଚ୍ଚନା କରିଥିଲେ। କମିଟି ପକ୍ଷରୁ ସଭାପତି ବାଞ୍ଛାନିଧି ପୃଷ୍ଟି, ସମ୍ପାଦକ ତପନ କୁମାର ସାହୁ, ଭାଗବତ ଚନ୍ଦ୍ର ଦାସ, ଅଭିମନ୍ୟୁ ତ୍ରିପାଠୀ, ଭୁବନ ବିହାରୀ ସାହୁ ପ୍ରମୁଖ ବାବାଙ୍କ ବିବାହ କାର୍ଯ୍ୟ ପାଇଁ ଆୟୋଜିତ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ସେହିପରି କରଡ଼ିଆ ଶିବ ମନ୍ଦିର ସମେତ ଚଳିତ ବର୍ଷ ସହରର ପ୍ରାୟ ସମସ୍ତ ଶିବାଳୟରେ ଶୀତଳ ଷଷ୍ଠୀ ଓ ଶିବ ବିବାହ ଆଡମ୍ବର ସହକାରେ ପାଳନ ହୋଇଥିଲା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।